ଜୁଲାଇ 13 ତାରିଖରେ ଲଞ୍ଚ ହେବ ଚନ୍ଦ୍ରାୟନ 3। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଆମେ ସକ୍ଷମ ହେବୁ ବୋଲି ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ କହିଛନ୍ତି। ଜୁଲାଇ 13ରେ ଚନ୍ଦ୍ରାୟନ 3 ଲଞ୍ଚ ହେବ। ଜୁଲାଇ 19 ମଧ୍ୟରେ ଏହି ମିଶନ ଆରମ୍ଭ ହେବାର ଯୋଜନା ରହିଛି। ଇସ୍ରୋ ପକ୍ଷରୁ ଚନ୍ଦ୍ରୟାନ 3 ମିଶନର ଲଞ୍ଚ ଭେହିକିଲର ଏକ ଫଟୋ ବି ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ସେ ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ପଟ୍ଟନାୟକ। ଏକ ବଡ଼ ଏବଂ ଖୁସିର ଖବର କୁହାଯାଇପାରେ।
ନିଶ୍ଚିନ୍ତ ଭାବରେ। ଆଗରୁ ମଧ୍ୟ କିଛି ଦିନ ତଳେ ସୂଚନା ମିଳିଥିଲା ଯେ ଆମର ପ୍ରକୃଷ୍ଟ ସମୟ, ଯୋଉଟା ଲଞ୍ଚ ୱିଣ୍ଡୋ କୁହାଯାଏ, ଜୁଲାଇ 13ରୁ 19 ତାରିଖ ରହିଛି, ଯାହାକୁ ଆଜି ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ଜୁଲାଇ 13ରୁ ଆରମ୍ଭ କରାଯିବ, ପ୍ରଚେଷ୍ଟା କରାଯିବ ଲଞ୍ଚିଂ ପାଇଁକା। ଆଉ ଏଥର ସମସ୍ତେ ବୈଜ୍ଞାନିକ ଆଶାବାଦୀ ଯେ ଆମେ ନିଶ୍ଚିନ୍ତ ଭାବରେ ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିବା ଚନ୍ଦ୍ରରେ। ସେଇଟା ନିଶ୍ଚିନ୍ତ ଭାବେ ପାଇଁ ଆମ ସବୁ ଭାରତୀୟବାସୀଙ୍କ ମାନଙ୍କ ପାଇଁ ଗୋଟେ ଗୌରବର ମୁହୂର୍ତ୍ତ ହେବାକୁ ଯାଉଛି, ଯେତେବେଳେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା। ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବରେ ଆମେ ସେଥିରେ ସଫଳ ହେବା ବୋଲି ମୁଁ ନିଶ୍ଚିନ୍ତ ଭାବରେ ଦୃଢ ଆଶାବାଦୀ ରହିଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ସଫ୍ଟ ଲ୍ୟାଣ୍ଡିଂ କ'ଣ ପାଇଁ ହେଇପାରିନଥିଲା, କ'ଣ ପାଇଁ ବୈଷୟିକ ତ୍ରୁଟି ରହିଥିଲା, ସେ ସମୟରେ ବହୁତ ଚର୍ଚ୍ଚା ହେଲା, ଖୁବ୍ ବିଚାର ବିମର୍ଶ ହେଲା, ଆଲୋଚନା ହେଲା। ଏହି ଦିଗ ଉପରେ ବର୍ତ୍ତମାନ ଫୋକସ୍ କରାଯାଇପାରେ ଅଧିକ।
ହଁ, ଦେଖନ୍ତୁ, ଗତ 4 ବର୍ଷ ଭିତରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି ଯେ କାହିଁକି ସଫ୍ଟ ଲ୍ୟାଣ୍ଡିଂ ହେଇପାରିଲା ନାହିଁ। ତାର ବହୁତ ଗୁଡିଏ କାରଣ ସାମ୍ନାକୁ ଆସିଛି। ଆଉ ସେଇ ତ୍ରୁଟି ବିଚ୍ୟୁତିକୁ ବର୍ତ୍ତମାନ ବୈଜ୍ଞାନିକ ମାନେ ଦୂର କରିଦେଇଛନ୍ତି ଏବଂ ବହୁତ ଥର, ଅନେକ ବାର, ଅନେକ ଜାଗାରେ ସେ ସଫ୍ଟ ଲ୍ୟାଣ୍ଡିଂ ର ପ୍ରୋସେସକୁ ଟେଷ୍ଟ କରାଯାଇଛି। ଗତ ଥର ଯୋଉ ବୁଷ୍ଟର ରକେଟ ସାହାଯ୍ୟରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ବ୍ୟବସ୍ଥା କରାଥିଲା, ମାନେ ନେଗେଟିଭ ବୁଷ୍ଟର ରକେଟ ତାକୁ କୁହାଯାଏ, ମାନେ ସେ ଖସିଲା ବେଳକୁ ତାକୁ ଉପରକୁ ସେ ଟାଣିବ। କିନ୍ତୁ ଏଥର ଯୋଉ ସଫ୍ଟ ଲ୍ୟାଣ୍ଡିଂ କଥା ଚିନ୍ତା କରାଯାଇଛି, ତା ସହିତ ବହୁତ ପରିବର୍ତ୍ତନ ମଧ୍ୟ କରାଯାଇଛି ଟେକ୍ନୋଲୋଜିରେ, ଯୋଉଥିରେ କି ଅନେକ ଗୁଡିଏ ସୂକ୍ଷ୍ମ ସେନ୍ସର ଲଗାଯାଇଛି। ଆପଣଙ୍କର ମନେ ଥିବ, ଗତ ଥର ଯେତେବେଳେ ଚନ୍ଦ୍ରୟାନ 2ର ଲ୍ୟାଣ୍ଡିଂ ର ଠିକ 2 ମିନିଟ, 2.5 ମିନିଟ ପୂର୍ବରୁ ଆମର ଯୋଗାଯୋଗ ତା ସହିତ ବିଚ୍ଛିନ୍ନ ହୋଇଯାଇଥିଲା। ତ ସେଭଳିଆ ସବୁ ଘଟଣା ଆଉ ଯେପରି ପୁନରାବୃତ୍ତ ନ ହବ, ଯଦି ବି ଇଏଟା ବିଚ୍ଛିନ୍ନ ହୋଇଯାଏ, ତାହେଲେ ସେ ଅଟୋମେଟିକାଲି ନିଜେ ସେନ୍ସ କରିକିରି ନିଜେ ଓହ୍ଲେଇବା କି ଅଟୋମେଟିକ ହବା ପାଇଁ ତାର ସଫ୍ଟୱେୟାର ମଧ୍ୟ ଅପଗ୍ରେଡ କରିଦିଆଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆଶାବାଦୀ, ଏଇଥର ଆମେ ନିଶ୍ଚିନ୍ତ ଭାବରେ ସଫଳତାର ସହିତ ଆମେ ଲ୍ୟାଣ୍ଡିଂ କରିପାରିବା।
ବିଲକୁଲ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ।